Hello friends, welcome to my Sunday Teacher YouTube ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ +3 ଆର୍ଟ୍ସ ପ୍ରଥମ ସେମିଷ୍ଟାର ହିଷ୍ଟୋରୀ ସିଲାବସ୍ର କେତୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ପ୍ରାଚୀନ ଭାରତ ଇତିହାସର ପୁନର୍ଗଠନ ବିଷୟରୁ କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସ୍ କରିବା। କ୍ୱେଶ୍ଚନ୍ ଏର ଶୂନ୍ୟସ୍ଥାନ ପୂରଣ କରିବା। କ୍ୱେଶ୍ଚନ୍ ନମ୍ବର 1, ଇତିହାସ ହେଉଛି ସମଗ୍ର ମାନବୀୟ କାର୍ଯ୍ୟାବଳୀର ଡ୍ୟାସ୍। ଏହାର ଉତ୍ତର ହେବ ଫ୍ରେଣ୍ଡସ୍, ସମୀକ୍ଷ ବା ସମୀକରଣ କାରକ। କ୍ୱେଶ୍ଚନ୍ ନମ୍ବର 2, ଡ୍ୟାସ୍ଠାରୁ ଇତିହାସ ଲେଖିବା ଆରମ୍ଭ ହେବାକୁ ଲାଗିଥିଲା। ଏହାର ଉତ୍ତରଟି ହେବ ଫ୍ରେଣ୍ଡସ୍, ଊନବିଂଶ ଶତାବ୍ଦୀ। କ୍ୱେଶ୍ଚନ୍ ନମ୍ବର 3, ଡ୍ୟାସ୍ ମସିହାରେ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ ପ୍ରତିଷ୍ଠା ହୋଇଥିଲା। ଏହାର ଉତ୍ତର ହେବ ଫ୍ରେଣ୍ଡସ୍, 1784 ମସିହାରେ। କ୍ୱେଶ୍ଚନ୍ ନମ୍ବର 4, ଡ୍ୟାସ୍ଙ୍କ ଦ୍ୱାରା ଅଭିଜ୍ଞାନ ଶାକୁନ୍ତଳମ୍ ନାଟକ ରଚନା କରାଯାଇଥିଲା। ଏହାର ସଠିକ୍ ଆନ୍ସର୍ଟି ହେବ ଫ୍ରେଣ୍ଡସ୍, କାଳିଦାସ। କ୍ୱେଶ୍ଚନ୍ ନମ୍ବର 5, ପ୍ରଥମେ ଡ୍ୟାସ୍ ପ୍ରାଚୀନ ଭାରତ ଇତିହାସ, ଆର୍ଲି ହିଷ୍ଟୋରୀ ଇଣ୍ଡିଆ ପୁସ୍ତକ ରଚନା କରିଥିଲେ। ଉତ୍ତର ହେଲା friends, Vincent Arthur Smith. Question number 6, Pandurang Baman Kane dash ପୁସ୍ତକ ରଚନା କରିଥିଲେ। ଉତ୍ତର ହେବ ଫ୍ରେଣ୍ଡସ୍, ଧର୍ମଶାସ୍ତ୍ରର ଇତିହାସ। କ୍ୱେଶ୍ଚନ୍ ନମ୍ବର 7, ଡ୍ୟାସ୍ ସର୍ବପ୍ରାଚୀନ ବେଦ ଅଟେ। ଉତ୍ତର ହେବ ଫ୍ରେଣ୍ଡସ୍, ଋକ୍ ବେଦ। କ୍ୱେଶ୍ଚନ୍ ନମ୍ବର 8, ହର୍ଷଚରିତ ଡ୍ୟାସ୍ଙ୍କ ଜୀବନୀ ଉପରେ ଆଲୋକପାତ କରେ। ଉତ୍ତର ସମ୍ରାଟ ହର୍ଷ। କ୍ୱେଶ୍ଚନ୍ ନମ୍ବର 9, ପରିବ୍ରାଜକ ଫାହିୟାନ ଡ୍ୟାସ୍ଙ୍କ ରାଜତ୍ୱରେ ଭାରତ ଆସିଥିଲେ। ଉତ୍ତର ହେବ ଫ୍ରେଣ୍ଡସ୍, ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ଡ୍ୟାସ୍ ଗ୍ରନ୍ଥରେ, କ୍ୱେଶ୍ଚନ୍ ନମ୍ବର 10 ଫ୍ରେଣ୍ଡସ୍, ଡ୍ୟାସ୍ ଗ୍ରନ୍ଥରେ ଭାରତର ବନ୍ଦରମାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଏହାର ଆନ୍ସର୍ ହେବ ଫ୍ରେଣ୍ଡସ୍, ପାଶ୍ଚାତ୍ୟ ଭୂଗୋଳବିତ୍ ଟଲେମିଙ୍କ ଦ୍ୱାରା ରଚିତ ଭୂଗୋଳ। କ୍ୱେଶ୍ଚନ୍ ନମ୍ବର 11, ହାତୀ ଗୁମ୍ଫା ଶିଳାଲେଖରୁ ଡ୍ୟାସ୍ ରାଜବଂଶ ସମ୍ପର୍କରେ ତଥ୍ୟ ମିଳିଥାଏ। ଏହାର ଉତ୍ତର ହେବ ଫ୍ରେଣ୍ଡସ୍, ଚେଦି ବଂଶ। କ୍ୱେଶ୍ଚନ୍ ନମ୍ବର 12, ମୁଦ୍ରା ଅନୁଧ୍ୟାନ ବିଦ୍ୟାକୁ ଡ୍ୟାସ୍ ବୋଲି କୁହାଯାଏ। ମୁଦ୍ରା ତତ୍ତ୍ୱ ଏହାର ଆନ୍ସର୍ ହେବ। କ୍ୱେଶ୍ଚନ୍ ନମ୍ବର 13, ମେଗାସ୍ଥିନିସ୍ ଡ୍ୟାସ୍ଙ୍କ ରାଜତ୍ୱରେ ଭାରତକୁ ଆସିଥିଲେ। ଏହାର ଉତ୍ତର ହେବ ଫ୍ରେଣ୍ଡସ୍, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। କ୍ୱେଶ୍ଚନ୍ ନମ୍ବର 14, ମେଗାସ୍ଥିନିସ୍ ଭାରତ ସମ୍ପର୍କିତ ବିବରଣୀ ତାଙ୍କର ପୁସ୍ତକ ଡ୍ୟାସ୍ରେ ଲିପିବଦ୍ଧ କରାଯାଇଛି। ଏହାର ଉତ୍ତର ହେବ ଫ୍ରେଣ୍ଡସ୍, ଇଣ୍ଡିକା। କ୍ୱେଶ୍ଚନ୍ ନମ୍ବର 15, ହାତୀଗୁମ୍ଫା ଶିଳାଲେଖକୁ ଡ୍ୟାସ୍ ଓ ଡ୍ୟାସ୍ ମସିହାରେ ଆବିଷ୍କାର କରିଥିଲେ। ଏହାର ଉତ୍ତର ଐତିହାସିକ ଆଣ୍ଡ୍ରୁ ଷ୍ଟର୍ଲିଂ ଓ 1820 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 16, ଆହ୍ଲାବାଦ ପ୍ରଶସ୍ତିର ରଚୟିତା ଡ୍ୟାସ୍। ଏହାର ଉତ୍ତର ହେବ ଫ୍ରେଣ୍ଡସ୍, ହରିସେଣ। କ୍ୱେଶ୍ଚନ୍ ନମ୍ବର 17, ଫାହିୟାନ ଡ୍ୟାସ୍ ପୁସ୍ତକ ରଚନା କରିଥିଲେ। ଏହାର ଉତ୍ତର ହେବ ଫ୍ରେଣ୍ଡସ୍, ଫ କିୟ କି। କ୍ୱେଶ୍ଚନ୍ ନମ୍ବର 18, ସୂର୍ଯ୍ୟ ସିଦ୍ଧାନ୍ତ ପୁସ୍ତକ ଡ୍ୟାସ୍ ରଚନା କରିଥିଲେ। ଏହାର ଉତ୍ତର ହେବ ଫ୍ରେଣ୍ଡସ୍, ଆର୍ଯ୍ୟଭଟ୍ଟ। କ୍ୱେଶ୍ଚନ୍ ନମ୍ବର 19, ଡ୍ୟାସ୍ ଗଣିତରେ ଶୂନ୍ୟ ଏବଂ ପାଇ ପଦ୍ଧତିର ପ୍ରଚଳନ କରିଥିଲେ। ଏହାର ଉତ୍ତର friends, Aryabhata. Next question, question number 20, dash ସାହିତ୍ୟକୁ ସଙ୍ଗମ ସାହିତ୍ୟ କୁହାଯାଏ। ଏହାର ଉତ୍ତର ହେବ ଫ୍ରେଣ୍ଡସ୍, ତାମିଲ ସାହିତ୍ୟକୁ। କ୍ୱେଶ୍ଚନ୍ ନମ୍ବର 21, ଡ୍ୟାସ୍ ଶିଳାଲେଖ ଅଶୋକଙ୍କ କଳିଙ୍ଗ ଯୁଦ୍ଧ ଉପରେ ଆଲୋକପାତ କରିଥାଏ। ଏହାର ଉତ୍ତର ହେବ ଫ୍ରେଣ୍ଡସ୍, ତ୍ରୟୋଦଶ ଶିଳାଲେଖରୁ। କ୍ୱେଶ୍ଚନ୍ ନମ୍ବର 22, ମୁଦ୍ରା ରାକ୍ଷସର ରଚୟିତା କିଏ? ଏହାର ଉତ୍ତର ହେବ ଫ୍ରେଣ୍ଡସ୍, ବିଶାଖାଦତ୍ତ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 23, ମେହରୌଲି ଲୌହ ସ୍ତମ୍ଭ ଅଭିଲେଖରୁ ଡ୍ୟାସ୍ଙ୍କ ସମ୍ପର୍କରେ ଜଣାପଡ଼ିଥାଏ। ଏହାର ଉତ୍ତର ହେବ ଫ୍ରେଣ୍ଡସ୍, ଗୁପ୍ତ ବଂଶର ରାଜା ଦ୍ୱିତୀୟ ଚନ୍ଦ୍ରଗୁପ୍ତ। କ୍ୱେଶ୍ଚନ୍ ନମ୍ବର 24, ହରପ୍ପା ସଭ୍ୟତା ଡ୍ୟାସ୍ ମସିହାରେ ଆବିଷ୍କୃତ ହୋଇଥିଲା। ଏହାର ଆନ୍ସର୍ ହେବ 1922ରୁ 1923 ମଧ୍ୟରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 25, ହରପ୍ପା ସଂସ୍କୃତି ଭାରତର ଡ୍ୟାସ୍ ପାର୍ଶ୍ୱରେ ଅବସ୍ଥିତ। ଏହାର ଉତ୍ତର ହେବ ଫ୍ରେଣ୍ଡସ୍, ଉତ୍ତର ପଶ୍ଚିମରେ। କ୍ୱେଶ୍ଚନ୍ ନମ୍ବର 26, ହରପ୍ପା ପାକିସ୍ତାନ ଅନ୍ତର୍ଗତ ଡ୍ୟାସ୍ ଜିଲ୍ଲାରେ ଅବସ୍ଥିତ। ଏହାର ଉତ୍ତର ହେବ ଫ୍ରେଣ୍ଡସ୍, ପଶ୍ଚିମ ପଞ୍ଜାବର ମଣ୍ଟେଗୋମାରି ଜିଲ୍ଲାରେ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 27, ହରପ୍ପା ସଂସ୍କୃତି ପ୍ରଧାନ ବୈଶିଷ୍ଟ୍ୟ ଥିଲା ଡ୍ୟାସ୍। ଏହାର ଉତ୍ତର ଫ୍ରେଣ୍ଡସ୍, ନଗର ନିର୍ମାଣ। କ୍ୱେଶ୍ଚନ୍ ନମ୍ବର 28, ଡ୍ୟାସ୍ ଥିଲେ ହରପ୍ପା ଅଧିବାସୀମାନଙ୍କର ଆରାଧ୍ୟକ ଦେବତା। ଏହାର ଉତ୍ତର ହେବ ଫ୍ରେଣ୍ଡସ୍, ପଶୁପତି। କ୍ୱେଶ୍ଚନ୍ ନମ୍ବର 29, ଭାରତରେ ମାତୃଶକ୍ତିର ଉପାସନା ସର୍ବପ୍ରଥମେ ଡ୍ୟାସ୍ ସଭ୍ୟତାରୁ ଆରମ୍ଭ ହୋଇଥିଲା। ଏହାର ଉତ୍ତର ହେବ ଫ୍ରେଣ୍ଡସ୍, ହରପ୍ପା ସଭ୍ୟତାରୁ। କ୍ୱେଶ୍ଚନ୍ ନମ୍ବର 30, ହରପ୍ପା ସଭ୍ୟତାର ବିକାଶ ଡ୍ୟାସ୍ ମସିହାରେ ଘଟିଥିଲା। ଏହାର ଉତ୍ତର ହେବ ଖ୍ରୀଷ୍ଟପୂର୍ବ 1800 ମସିହାରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 31, ଡ୍ୟାସ୍ ଶତାବ୍ଦୀରେ ଷୋଡ଼ଶ ମହାଜନପଦର ଅଭ୍ୟୁଦୟ ଘଟିଥିଲା। ଏହାର ଉତ୍ତର ହେବ ଫ୍ରେଣ୍ଡସ୍, ଖ୍ରୀଷ୍ଟପୂର୍ବ ଷୋଡ଼ଶ ଶତାବ୍ଦୀରେ। କ୍ୱେଶ୍ଚନ୍ ନମ୍ବର 23, ସରି, କ୍ୱେଶ୍ଚନ୍ ନମ୍ବର 32, ମହାଜନପଦର ବିଖ୍ୟାତ ଶିକ୍ଷା କେନ୍ଦ୍ର ଥିଲା ଡ୍ୟାସ୍। ତକ୍ଷଶିଳା। କ୍ୱେଶ୍ଚନ୍ ନମ୍ବର 33, ଚେଦି ଥିଲା ଏକ ଡ୍ୟାସ୍ ରାଷ୍ଟ୍ର। ରାଜତାନ୍ତ୍ରିକ ରାଷ୍ଟ୍ର ଏହାର ଉତ୍ତର ହେବ। 34 ନମ୍ବର, ମଲ୍ଲ ଥିଲା ଡ୍ୟାସ୍ ରାଷ୍ଟ୍ର। ଏହାର ସଠିକ୍ ଆନ୍ସର ହେବ ଗଣତାନ୍ତ୍ରିକ। କ୍ୱେଶ୍ଚନ୍ ନମ୍ବର 35, ମହାଜନପଦ ଗୁଡ଼ିକର ପ୍ରଚଳିତ ଥିବା ମୁଦ୍ରା ଡ୍ୟାସ୍। ଏହାର ଉତ୍ତର ହେବ ଫ୍ରେଣ୍ଡସ୍, ତାମ୍ର ମୁଦ୍ରା। କ୍ୱେଶ୍ଚନ୍ ନମ୍ବର ବିକୁ ଯିବା। ଗୋଟିଏ ଶବ୍ଦରେ ଉତ୍ତର ଦିଅ। କ୍ୱେଶ୍ଚନ୍ ନମ୍ବର 1, ଐତିହାସିକ ରମିଲା ଆପରଙ୍କ ମତରେ ଇତିହାସ କେତେ ପ୍ରକାର? ଏହାର ଉତ୍ତର ଫ୍ରେଣ୍ଡସ୍, ଅନ୍ତର୍ନିହିତ ଇତିହାସ ଓ ବାହ୍ୟ ଅବଲୋହିତ ଇତିହାସ, ଦୁଇ ପ୍ରକାର। କ୍ୱେଶ୍ଚନ୍ ନମ୍ବର 2, ବେଦର ଅନ୍ୟ ନାମ କ'ଣ? ଏହାର ଉତ୍ତର ଫ୍ରେଣ୍ଡସ୍, ଶ୍ରୁତି। କ୍ୱେଶ୍ଚନ୍ ନମ୍ବର 3, ବୌଦ୍ଧ ଧର୍ମ ଗ୍ରନ୍ଥର ନାମ କ'ଣ? ଏହାର ଉତ୍ତର ଫ୍ରେଣ୍ଡସ୍, ତ୍ରିପିଟକ। କ୍ୱେଶ୍ଚନ୍ ନମ୍ବର 4, ପ୍ରାଚୀନ ଭାରତର ଦୁଇ ମହାକାବ୍ୟ କ'ଣ? ଏହାର ଉତ୍ତର ହେବ ଫ୍ରେଣ୍ଡସ୍, ରାମାୟଣ ଓ ମହାଭାରତ। କ୍ୱେଶ୍ଚନ୍ ନମ୍ବର 5, ରାଜତରଙ୍ଗିଣୀର ରଚୟିତା କିଏ? ଏହାର ଉତ୍ତର ଫ୍ରେଣ୍ଡସ୍, କଲହଣ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 6କୁ ଯିବା। ପରିଶିଷ୍ଟ ପର୍ବ କେଉଁ ଧର୍ମ ଗ୍ରନ୍ଥ? ଉତ୍ତର, ଜୈନ ଧର୍ମ। କ୍ୱେଶ୍ଚନ୍ ନମ୍ବର 7, ମେଗାସ୍ଥିନିସ୍ କିଏ? ଉତ୍ତର, ଗ୍ରୀକ୍ ରାଷ୍ଟ୍ରଦୂତ। କ୍ୱେଶ୍ଚନ୍ ନମ୍ବର 8, ଆଲାହାବାଦ ପ୍ରଶସ୍ତି କେଉଁ ସମ୍ରାଟଙ୍କ ସମ୍ବନ୍ଧରେ ତଥ୍ୟ ପ୍ରଦାନ କରେ? ଉତ୍ତର ହେବ ସମୁଦ୍ରଗୁପ୍ତ। କ୍ୱେଶ୍ଚନ୍ 9, ହିମାଳୟ ଶବ୍ଦର ଅର୍ଥ କ'ଣ? ଉତ୍ତର, ବରଫ ଘର। କ୍ୱେଶ୍ଚନ୍ ନମ୍ବର 10, ଉତ୍ତର ପଶ୍ଚିମ ସୀମାନ୍ତରେ କେଉଁ ଗିରିସଙ୍କଟ ପଥରେ ଭାରତବାସୀ ବାଣିଜ୍ୟ ସଂଯୋଗ ରଖିପାରିଥିଲେ? ଏହାର ଉତ୍ତର ହେବ ଖାଇବର ଓ ବୋଲାନଗିରି ସଙ୍କଟ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 11, କର୍ଣ୍ଣାଟକର କେଉଁ ଅଞ୍ଚଳଟି ସ୍ୱର୍ଣ୍ଣଖଣି ରୂପେ ପରିଚିତ? ଏହାର ଉତ୍ତର ଫ୍ରେଣ୍ଡସ୍, କୋଲାର। କ୍ୱେଶ୍ଚନ୍ ନମ୍ବର 12, କପିଳବାସ୍ତୁ କାହିଁକି ପ୍ରସିଦ୍ଧ? ଉତ୍ତର ହେବ ବୌଦ୍ଧ ଧର୍ମର ପ୍ରସିଦ୍ଧ କେନ୍ଦ୍ର। କ୍ୱେଶ୍ଚନ୍ ନମ୍ବର 13, ହରପ୍ପା ଶବ୍ଦର ଅର୍ଥ କ'ଣ? ଫ୍ରେଣ୍ଡସ୍, ହରପ୍ପା ଶବ୍ଦର ଅର୍ଥ ହେଲା ପ୍ରଥମ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 14, ହରପ୍ପା ସଭ୍ୟତାର ବୈଶିଷ୍ଟ୍ୟ କ'ଣ? ଏହାର ଉତ୍ତର ହେବ ନଗର ସଭ୍ୟତା। କ୍ୱେଶ୍ଚନ୍ ନମ୍ବର 15, ହରପ୍ପା ଅଧିବାସୀମାନେ କେଉଁ ଲିପି ବ୍ୟବହାର କରିଥିଲେ? ଏହାର ଉତ୍ତର ହେବ କୀଳକ ଲିପି। କ୍ୱେଶ୍ଚନ୍ ନମ୍ବର 16, ହରପ୍ପା ସଂସ୍କୃତି ଲୋକମାନେ କେଉଁ ଧାତୁ ଅସ୍ତ୍ରଶସ୍ତ୍ର ନିର୍ମାଣ କରିଥିଲେ? ଏହାର ଉତ୍ତର ହେବ ତାମ୍ର ଓ ବ୍ରୋଞ୍ଜ। କ୍ୱେଶ୍ଚନ୍ ନମ୍ବର 17, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କେତୋଟି ରାଷ୍ଟ୍ରର ଅଭ୍ୟୁତ୍ଥାନ ହୋଇଥିଲା? ଏହାର ଉତ୍ତର ହେବ 16ଟି। କ୍ୱେଶ୍ଚନ୍ ନମ୍ବର 18, କାଶୀ ଏକ କି ପ୍ରକାର ରାଷ୍ଟ୍ର ଥିଲା? ଏହାର ଉତ୍ତର ହେବ ଫ୍ରେଣ୍ଡସ୍, ରାଜତାନ୍ତ୍ରିକ। କ୍ୱେଶ୍ଚନ୍ ନମ୍ବର 19, ଚମ୍ପା କାହାର ରାଜଧାନୀ ଥିଲା? ଏହାର ଉତ୍ତର ହେବ ଅଙ୍ଗରାଜ୍ୟ। କ୍ୱେଶ୍ଚନ୍ ନମ୍ବର 20, ଉଜି କେତେ ଗୋଟି ରାଷ୍ଟ୍ରକୁ ନେଇ ଗଠିତ? ଏହାର ଉତ୍ତର ହେବ ଆଠ ଗୋଟି। କ୍ୱେଶ୍ଚନ୍ ନମ୍ବର 21, ଷୋଡ଼ଶ ମହାଜନପଦରେ ଜଳପଥ ପରିବହନ ମାଧ୍ୟମ କ'ଣ ଥିଲା? ଏହାର ଉତ୍ତର ହେବ ପାଲଟଣା ଜାହାଜ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 22, ବତ୍ସ ରାଷ୍ଟ୍ର କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେବ ଫ୍ରେଣ୍ଡସ୍, ଗଙ୍ଗା ନଦୀର ଦକ୍ଷିଣରେ। କ୍ୱେଶ୍ଚନ୍ ନମ୍ବର 23, ଇନ୍ଦ୍ରପ୍ରସ୍ଥର ଉତ୍ତର ପୂର୍ବରେ କେଉଁ ରାଜ୍ୟ ଥିଲା? ଏହାର ଉତ୍ତର ହେବ friends, Panchal. Next question, question number 24, କୋଶଳର ଆଧୁନିକ ନାମ କ'ଣ? ଏହାର ଉତ୍ତର ହେବ ଫ୍ରେଣ୍ଡସ୍, ଅଯୋଧ୍ୟା। କ୍ୱେଶ୍ଚନ୍ ନମ୍ବର 25, ପ୍ରାଚୀନ କୁରୁ ରାଷ୍ଟ୍ରର ବର୍ତ୍ତମାନ ନାମ କ'ଣ? ଏହାର ଉତ୍ତର ଫ୍ରେଣ୍ଡସ୍, ଅଯୋଧ୍ୟା। କ୍ୱେଶ୍ଚନ୍ ନମ୍ବର 26, ଷୋଡ଼ଶ ମହାଜନପଦରେ କର ଆଦାୟକାରୀଙ୍କୁ କ'ଣ କୁହାଯାଏ? ଏହାର ଉତ୍ତର ହେବ ଫ୍ରେଣ୍ଡସ୍, ସଂଗ୍ରହିତ୍ରୀ। କ୍ୱେଶ୍ଚନ୍ ନମ୍ବର 27, ମହାଜନପଦର ବିଖ୍ୟାତ ଶିକ୍ଷା କେନ୍ଦ୍ର ନାମ କ'ଣ ଥିଲା? ଏହାର ଉତ୍ତର ଫ୍ରେଣ୍ଡସ୍, ତକ୍ଷଶିଳା। କ୍ୱେଶ୍ଚନ୍ ନମ୍ବର 28, ଗାନ୍ଧାର ରାଜ୍ୟର ରାଜଧାନୀର ନାମ କ'ଣ ଥିଲା? ଏହାର ଉତ୍ତର ହେବ ଫ୍ରେଣ୍ଡସ୍, ତକ୍ଷଶିଳା। କ୍ୱେଶ୍ଚନ୍ ନମ୍ବର 29, ମହାଜନପଦର ସମାଜଗୁଡ଼ିକ କ'ଣ ଥିଲା? ଏହାର ଉତ୍ତର ହେବ ଫ୍ରେଣ୍ଡସ୍, ପିତୃକୈନ୍ଦ୍ରିକ। କ୍ୱେଶ୍ଚନ୍ ନମ୍ବର 30, ଷଷ୍ଠ ଶତାବ୍ଦୀର କେନ୍ଦ୍ରୀୟ ସରକାର ବୈଠକର ନାମ କ'ଣ ଥିଲା? ଏହାର ଉତ୍ତର ଫ୍ରେଣ୍ଡସ୍, ଯୁକ୍ତ ପ୍ରକୋଷ୍ଠ ବା ସନ୍ଥାଗାର। ଫ୍ରେଣ୍ଡସ୍, ଆପଣମାନେ ଆମ ଭିଡ଼ିଓକୁ କେମିତି ଲାଗିଲା? ଯଦି ଆପଣଙ୍କ ଭିଡ଼ିଓକୁ ପସନ୍ଦ ଲାଗିଲା ଏବଂ ଆପଣଙ୍କ ହେଲ୍ପଫୁଲ୍ ହୋଇଥିବ, ତେବେ ଆମ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ। ଫ୍ରେଣ୍ଡସ୍, ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।